ଗଣେଷ_ମୂର୍ତ୍ତି_ବିସର୍ଜନ ପାଇଁ ଯିବାବେଳେ ଅଘଟଣ। ହଠାତ ହୁତୁହୁତୁ ହୋଇ ଜଳିଗଲା ପୂଜା ସାମଗ୍ରୀ। ଘଟଣା ଘଟିଛି ବ୍ରହ୍ମପୁର ସହର ଗଣେଶ ନଗର ସ୍ଥିତ ଦ୍ବିତୀୟ ଲାଇନରେ। ମୂର୍ତ୍ତି ବିସର୍ଜନ ସମୟରେ ଦୀପରୁ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ନିଆଁ କ୍ରମେ ପାଖରେ ଥିବା କନା ସହିତ ପୂଜା ସାମଗ୍ରୀକୁ ବ୍ୟାପି ଯାଇଥିଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ସ୍ଥାନୀୟ ଲୋକେ ପାଣି ପକାଇ ତୁରନ୍ତ ନିଆଁକୁ ଲିଭାଇ ଦେଇଥିବାରୁ ଏକ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଥିଲେ। କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
ଏ ଉଲେ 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 ଏଇ କଣ ରେ ଏଟା ଗାଡ଼ି।